ସାନଭୀର ସନ୍ଧ୍ୟା ଟାଇମ୍ରେ କେକ୍ କଟା ହେବ। ବାବୁ ଆମର ରେଡ଼ି କରୁଛନ୍ତି, ସଜେଇ ଦେଉଛନ୍ତି କେମିତି ମୋର।
ବେଲୁନ ଫେଲୁନ ଗୁଡ଼ାକ।
ବର୍ତ୍ତମାନ ସାନଭି ଶୋଇଛି, କାମ ତକ ସାରି ଦିଆହେଉଛି ନାଇଁ କି? ବଢ଼ିଆ ହେଇଛି, ଭଲ ଲାଗୁଛି। ତମେ ତ ନିଜେ ସଜ, ମୁଁ ତମକୁ କ'ଣ କହିବି? ମୋତେ ତମେ ସଜାଉଛ, ମୋତେ ଭଲ ଲାଗୁଛି। ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଦେଖନ୍ତୁ, ବର୍ତ୍ତମାନ ସାନଭୀର ଜନ୍ମଦିନ ପାଇଁ ମୁଁ ସେପଟେ ଫୁଲ ସଜେଇଲା ବେଳେ ଏପଟେ ବର୍ତ୍ତମାନ ଶାଶୁ ବୋହୂ କରି ନେଇଛନ୍ତି ବ୍ରେଡ଼୍ ଚପ୍, ତା ସହିତ ଆଳୁ ଚପ୍, ଆଉ ଆଗକୁ ଅଛି ବରା ଛଣା ହେବ, ଆଉ ଶଙ୍ଖନଳୀ ଅଛି।
ଆମ ସାନଭି ବର୍ତ୍ତମାନ ଏଇ ମଜାର ବାଦରେ ଅଛି।
ସାନଭି କିନ୍ତୁ ଆମର ସବୁ ଶୋଇ ପଡ଼ିଛି। ବର୍ତ୍ତମାନ ସମସ୍ତେ ରେଡ଼ି ହେଇଗଲେଣି, ଆଉ ସାନଭି କିନ୍ତୁ ରେଡ଼ି ହେଇନି ଆମର। ଇଏ ଲାଷ୍ଟରେ ରେଡ଼ି ହେବ ଆମର। ଏପଟେ ତାଙ୍କ ମା ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ସାନଭୀର ସବୁ ସାଙ୍ଗସାଥିମାନଙ୍କ ପାଇଁ ବର୍ତ୍ତମାନ ବ୍ରେଡ଼୍ ଚପ୍, ଆଳୁ ଚପ୍, ବରା, କଦଳୀ, ଆଉ ଏପଟେ ବର୍ତ୍ତମାନ କିଛିଟା ରେଡ଼ି ହେଇଛି, ଆଉ କିଛି ଚୌପତାରେ ରେଡ଼ି କରାହେବ। ବର୍ତ୍ତମାନ ସମସ୍ତଙ୍କୁ ଡାକିବା ପାଇଁ ମା ଯାଇଛନ୍ତି। ଆସିଲେ ସମସ୍ତେ ଏକା ସାଥିରେ କେକ୍ କଟା ହେବ ଆଉ ସମସ୍ତଙ୍କୁ ଖାଇବାକୁ ଦିଆଯିବ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ରେଡ଼ି କରୁଛି ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଆଳୁ ଚପ୍ ଆଉ ଗୋଟେ ବରା। ୟା ସାଥିରେ କେକ୍ ମଧ୍ୟ ଦିଆଯିବ ଆଉ କଦଳୀ ମଧ୍ୟ ଦୁଇ ଦୁଇଟା ଦିଆଯିବ। ଦେଖନ୍ତୁ, ବର୍ତ୍ତମାନ କଦଳୀ ଦୁଇ ଦୁଇଟା।
ସାଙ୍ଗମାନେ ଦେଖନ୍ତୁ, ଆମକୁ ସାନଭି ପାଇଁ ସବୁ ସାଙ୍ଗସାଥି ସାନଭି କେକ୍ କାଟିବା ପାଇଁ ଆସିଯାଇଛି, ସାନଭୀର ସାଙ୍ଗମାନେ। ସାନଭି, ସେ ଖାଲି ଚପଲ ଖାଲି ଟିକେ ହେଲା। ହଁ ମା।
ହେଲା, ହ୍ୟାଲୋ।
ସାନଭି।
ଏଇଆଡ଼େ ତୋ ମା ଆଡ଼େ ଅନେଇଲୁ, ଗଲୁ ହେଇଠି ଠିଆ ହବୁ। ଦେଖି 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 ଦିଆ ଗୋଟେ ଫଟୋ।
ସାନଭି ଆମର ଜମା ଡ୍ରେସ୍ ପିନ୍ଧିବା ପାଇଁ ମଙ୍ଗୁନି।
ଏଇଟା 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 ରହ ତ ରହ, ତୁ ଉଠୁ। ହଁ, ଏଇଟା ଠିଆ ହ, ହାତ ଏମିତି କରିକି ନା ଠିଆ ହ। ହଁ।
ସେ ସୁନା ସୁନା ପିନ୍ଧିବାକୁ ମାଗୁଛି ଟୋଟାଲି ନାହିଁ ତାକୁ ଯାହା ଯେତେ ହିଁ। ଆଉ ଅନ୍ଧାରିଆ ଅନ୍ଧାରିଆ ହୋଇଛ ତମେ, କିନି ଭିଡ଼ିଓଟା ଆଇବ। ଆମର ଆକ୍ଚୁଆଲି ଛୁଆ ସବୁ ଟ୍ୟୁସନ୍ ଯାଇଛନ୍ତି, ଅଧା ଛୁଆ ଯାଇଛନ୍ତି ତ ସେଥିପାଇଁ ଆମର ଅପେକ୍ଷା କରିଛନ୍ତି ସାନଭି ପାଇଁ ସାଙ୍ଗମାନେ ସବୁ। ଇଏ ହେଉଛନ୍ତି ଆମର କ୍ୟୁଟ୍ ନନନ୍ଦନୀ। ଦେଖ ଦି ଜଣ ଯାକ। ଇଏ ଫାର୍ଷ୍ଟ ଟାଇମ୍ ଆଜି ଭିଡ଼ିଓ କ୍ୟାମେରାକୁ ଆସିଛି। ଯେତେ ଟାଇମ୍ ହେଲେ ବି ପିଙ୍କି ସେ କ୍ୟାମେରା ଆଗକୁ ଆସୁନାହାନ୍ତି ଲୋକେ ଆମର। ମିକି ମିକି ମିକି। ହୁଁ। ଓ, ଇଏ ଟୋପି ଗୋଟେ ଏଇଟା ଘୋଡ଼େଇ ଦେଇଛି। ଦେଖ, ଏଇଠି ପୁରା ଆଉ ଗୋଟେ ଦିଅରକୁ ଦେଖ। ଭଦ୍ରୀ ଆସିଗଲା, ତମର ମୁହଁ ଫେସ୍ ପୁରା ଆସିଲା ହାରି ତ ଆଉ।
ଆକ୍ଚୁଆଲି ମୁଁ ବି ଛୁଆଙ୍କ ସାଥିରେ ଏନ୍ଜୟ କରୁଛି। ସବୁ ଛୁଆ କେମିତି ଖେଳୁଛନ୍ତି ଦେଖୁଛି। ସମସ୍ତେ ଖେଳୁଛନ୍ତି। ଇଏ ମା, ଇଏ ମା।
ମାର ତାଳି, ମାର ମାର ତାଳି, ମାର ତାଳି, ମାର ତାଳି।
ସବୁଦିନ ଏମିତି ଜନ୍ମଦିନ ହଉନା।
ହସିଲେ କଣ ହବ? ଚପଲ ସବୁ ଢୁକିଲେ ଏପଟୁ ସବୁ ଆସ।
ସାର୍କୁ ଡାକୁଛ।
ସବୁ ଏପଟୁ ଆସ। ବସ। ଛୁଆ ସବୁ ଏପଟୁ ଏପଟୁ। ବୁଲୁ ଏପଟୁ ଆ, ବୁଲୁ। ଆଉ ତ ମାନେ ଆସୁନ, ତ ମାନେ ତୁମେ ତ ଆସୁନୁ। ସମସ୍ତେ ଆସ। କୋଉ ସାର୍?
ଆରେ ନା, ଚିନ୍ତା କରନି।
ହଁ, ହେଲା ହେଲା ତ। ଆରେ ସାର୍ ନୁହେଁ।
ହେଇଗଲା, ସରିଗଲା।
ଏ ଯାଉନ ରେ। ଯା। ଚାଲ।
ଦେଖିଲା ପବିନା, ଏଇ ପବିନା, ଏଇଆକୁ ଦେଇଦା, ଏ ବୈଦକୁ ଦେଇଦା।
ନା ନା, ଏଟା କୃଷ୍ଣ ନା, ଏଟା ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ।
ଅଟୋମେଟିକ।
ଏଇଟା ଠିଆ, ଏଇଟା ଠିଆ ହେଇଯା। ଫୁଙ୍କି ପାରିବନି ଏରା ଗୋଟା।
ଆରେ ନାଇଁ, ତୁ ମୁହଁକୁ ଫାସ୍ କରି ଆଇବ। ଝିଅ ଠିଆ ହଲୋ। ହଳଦୀ ବସନ୍ତ ହେଇଯାଇଛି।
ପିନ୍ଧିବାକୁ ଭଲ ପାଉନି କିଛି।
ସିଏ ବି ଗୋଟେ
ପିନ୍ଧିବାକୁ ମୁଟା ମାଗୁନି।
ହଁ, ହେଲା। ଲାଡିଲି।
ଲାଡିଲି ତ ଛୋଟ ହେଇଗଲା। ଆଉ କାହା
ପିନ୍ଧି ପିନ୍ଧିଦା ଲାଡିଲି, ପିନ୍ଧିଦା ଲାଡିଲି, ପିନ୍ଧିଦା।
ଆଉ ସେପଟୁ ଫଟୋ ଉଠେଇଦବା।
ଫଟୋ।
ଶିଖୁନା।
ଫଟୋ ମାର, ତମେ ଫଟୋ ମାର, ଫଟୋ ମାର ଯାଅ।
ମୁଁ ଫଟୋ ଉଠେଇବି ଯେ।
ଇଏ ବାହାରି ଚାଲୁଛି, ଦଉନି ମତେ ଦଉନି। ଫଟୋ ଆସ।
ଆରେ ଆଉ ଗୋଟେ ତାର ଗୋଟେ ମୋବାଇଲଟା ଦିଅ।
ଟିକେ ଏଇ କଣରେ ଆଡକୁ ପଳେଇଲୁ। ଭିଡିଓ ସହିତ ଗୋଟେ ଫଟୋ କ୍ୟାପଚର କରିବୁ ଦି ତିନିଟା ଖଣ୍ଡେ।
ପାଣି ବାହାରି ପଡ଼ିବ।
କଣ କରୁଛୁ?
କାଟୁଛି କି ତମ? କାଟୁନି ତ? ଲାଗିବ ନା? ଲାଗିବ ନା? ଆରେ
ସିଏ କହିଲା ମୁଁ ପାଠ ପଢି କଣ ସବୁ ଲେଖିଦେଲା ସାର୍ଟରେ ଏକାଥରେ, ମୁଁ ପଢୁନି। ଲିପୁ କା ଠିଆ ଲାଗି।
ସରିଗଲା ନା? ଆଉ ଗୋଟେ ତ ଆଣିଛୁ ଆଉ। ହଁ, ରଖୁନୁ।
ମାମା କାଟିଦେଲୁ।
3 ମାସେ ହେଇଗଲା।
ବାପାକୁ ଖୋଇଦେ, ଅଜାକୁ ଦିଅ, ଅଜାକୁ ଦିଅ। ଆଇକୁ ଦିଅ, ଆଇକି। ଆଇକୁ ଖାଇଦିଅ। ଆଇ ଖାଇଦେ। ତଳେ ପକାନି, ମାରିବୁ ନହେଲେ। ଏଟା ନିଅ, କାଟିଦିଅ, ସବୁ ଦେଇଦିଅ। ଛୋଟ ଛୋଟ ସମସ୍ତେ କାଟିଦିଅ। ସମସ୍ତେ ସବୁ ଚକି ଦେଇଦିଅ, କାଟି କାଟିକିନା।
ଓକେ, ବର୍ତ୍ତମାନ ଆମ ଝିଅର ଆଜି ବାର୍ଥଡେ ସରିଗଲା। ଆଜି ହେଉଛି ମୋ ଝିଅକୁ ଆକ୍ଚୁଆଲି 2 ବର୍ଷ ପୁରିଲା। ତେଣୁକରି ଆଜି ଝିଅର ମୋର ସେଲିବ୍ରେଟ୍ ହେଇଗଲା ଆଜି ମୋ ଝିଅର। ଏଠି ସାନ୍ଭି, ଗୋଟେ ଫଟୋଟା ଉଠେଇଦେଲି ଯେ।
ପ୍ରିୟା, ପପିନା, ଏଇଠି ଆମ ସ୍ତ୍ରୀ, ତମ ସ୍ତ୍ରୀ ଦେଖିବେ ଗଲେ। ସିକୁନୁ, ଶିବୁ, ଶିବୁ। ଆମର ଆଜି ଆଇଛନ୍ତି ଫାଷ୍ଟ ଯୋଉ ନିଗମ ଆଉ ସିକୁନୁ ବାହାରୁ ଆସନ୍ତି, ଆଉ ଆମର ସବୁ ଗାଁରେ ଅଛନ୍ତି ନାଇଁ କି?
କିଏ କରିବ? କାହାକୁ ସମୟ କାହିଁ?
ପିମ୍ପୁଡ଼ା ଘରେ ବୁଲୁଥିଲା।
ହେଁ।
ଫଟୋ କରିବାର ଅଛି। ଚିକେନ କରିକି ନେଇଯିବି ଫଟୋ।
ଲଙ୍କା ଆସିଗଲା।
କଳା ଲୁଣ।
ଆଉନ।
ଧଳା ଲୁଣ ଦେଇଦବ, କଳା ଲୁଣ ଦେଇଦେବି।
ଦେଲାରେ ପକେଇଦେବ।
କଣ କଲୁ ତୁ?
ସବୁ ଲୋକ ପକେଇଦେ, ପୁଣି ଗୋଟେ ଗୋଟେ ରଖ।
ନ ସିକୁନ ଯାଉ ଦେ, ସିକୁନ ଯା।
ହଁ, ଲିପୁ ଆଇଲେ ଖାଇବ, ଅଛି ତ ଆଉ।
ଲିପୁ ମାଲ ପିଇଗଲା ନା।
କାହାର?
ସେଟା ପୁରା ଗୁଣ୍ଡ ହେଇଯାଇଛି ନା।
ତା ନାଁରେ କହୁଛ ଶଳା, ସେ ଆଇଲେ କହିବ ଶଳା ଭିଡ଼ିଓରେ ମତେ ଛାଡୁଛୁ।
ଆଜି ଯିବି, ଆଜି ଯିବି, ଆଜି ଯିବି, କାଲି ଯିବି, କାଲି ଯିବି, ଆଜି ଯାଏ ଜାଣିପାରୁନି ସିଏ। ମାସେ ପରେ ହେଲାନି ସମୀର।
ତୁ ସିକୁନୁ ଆଜି ଆସିଲୁ ନା କୋଉଦିନ? ହୁଁ, କେତେଟା ବେଳୁ?
4:30 ହେଲା।
ତ ତୋ ମାମୁଁ ଝିଅର କେବେ ବାହାରିବ? 20?
ମାମୁଁ 20ରେ। କାଲି ପୁଣି ଯିବ। ଇଏ ମା, ତିନିଟା
ମୋ ଝିଅ ଆଜି କେତେ କାମ କରିଦେଲା, କହୁଛି ମୁଁ କେତେ କାମ କରିଦେଲି। ଆଜି କାମ କରିଦେଲୁ କେତେ?
100 ଟଙ୍କା ପାଇବ ରାତିରେ ଚକା।
ଗ୍ଲାସଟା ବି ଧୋ।
କଣ ସେ କଣ ମିଛ କହିଲେ କି ସିଏ ତମକୁ ହସ ଲାଗିବ?
ଯାହାହେଲେ ସାର୍ ସାର୍ ନା ବାଡ଼େଇବେନି ଆଉ। ତୁ ତମ ସାର୍କୁ ଡରୁ ନଥିଲୁ? ହଁ, କହିଲ ହବ ଖାଲି।
ଗୋଟେ ପାଠ ପଢୁଥିଲି।
ପାଠ ପଢ ଅଛି ଯେ ପାଠ।
ଅଛି।
ଆଉ ହାଇସ୍କୁଲ ଅଛି, ହେଲେ କାମ ନୁହେଁ। ମୋ ଝିଅର ଆଜିକି 2 ବର୍ଷ ପୁରିଲା। ଆଉ 2 ବର୍ଷ ପୁରିବା ଉପଲକ୍ଷେ, ମୋ ଝିଅର ଜନ୍ମଦିନ ଉପଲକ୍ଷେ ତାଙ୍କ ଭାଇ ପଠେଇଛନ୍ତି ଗୋଟେ ସୁନ୍ଦର ବ୍ୟାଗ୍।
କେତେ ସୁନ୍ଦର ଲାଗୁଛି ନା?
ତାଙ୍କ ଭାଇ ମାନେ ହେଉଛି ଆକ୍ଚୁଆଲି ମୋ ଭାଇଙ୍କ ପୁଅ ଶୁଭମ। କିଏ ଧନ ପଠେଇଛି ଏଇଟା? ଶୁଭମ ଭାଇ ପଠେଇଛନ୍ତି। ଆଉ ବହୁତ ବଢ଼ିଆ ବ୍ୟାଗ୍ଟା ହେଇଛି ଆକ୍ଚୁଆଲି।
ତା ଭିତରେ କେତେ ଗିଫ୍ଟ ଆସିଛି।
ଆଉ ୟା ଭିତରେ ବି କିଛି ଜିନିଷ ଅଛି। ରତନ, ମୁଁ ଦେଖାଉଛି, ଦେଖାଉଛି।